ଅକ୍ଷୟ କୁମାର ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା।
ଦୀର୍ଘ ଏତେ ଦିନ ହେଲା ବସିଲେଣି ଗଣଧାରଣାରେ, ସରକାର ଶୁଣୁନାହାନ୍ତି ଆପଣଙ୍କ କଥା, ତ ସେ ବିଷୟରେ ଆପଣ କ'ଣ କହିବେ? ଖରାରେ, ଏତେ ଜୋର ତାତି ଖରାରେ ଆପଣ ବସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆହ୍ୱାନରେ ଆଜି ଅହରାତ୍ର ଗଣଧାରଣା ହେଉଛି, 23 ଦିନରେ ପହଞ୍ଚିଲାଣି। ଏ 23 ଦିନ ଧରିକି ଶୀତ, କାକର, ଖରାକୁ ସହିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ବସି ରହିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି, ବିଚିତ୍ର ଏ ଦେଶ ବୋଧହୁଏ, ସମଗ୍ର ଭାରତବର୍ଷରେ ବୋଧହୁଏ ଏଭଳି ଏକ ବ୍ୟବସ୍ଥା ନଥିବ କେଉଁଠି, ଯାହା ଏଠି ଦେଖିବାକୁ ମିଳୁଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର, ରାଜ୍ୟର ଅର୍ଥନୈତିକ ଅବସ୍ଥା କୁହାଯାଉଛି ଏକ ନମ୍ବର, ସମ୍ବଳ ଅଛି ବୋଲି କୁହାଯାଉଛି, ଏଠି ଅନେକ ସମ୍ବଳ, ତଥାପି ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ମାନବ ସମ୍ବଳ ଗଢ଼େ, ଯିଏ ଶ୍ରେଣୀଗୃହ ଭିତରେ ଦେଶର ଭାଗ୍ୟ ବିଧାତାକୁ ତିଆରି କରେ, ସେଇମାନଙ୍କୁ ରାଜରାସ୍ତାରେ ପଡ଼ି ରହିବାକୁ ପଡ଼େ ଏଇଭଳି ଏକ ଦୟନୀୟ ଅବସ୍ଥାରେ। 25-30 ବର୍ଷ ଧରିକି ପାରିଶ୍ରମିକ ଖଟି ସାରିଲା ପରେ, ଶିକ୍ଷକତା କରିସାରିଲା ପରେ ସରକାର ଏ ବିଦ୍ୟାଳୟକୁ ତିଆରି କରିଛନ୍ତି। ସରକାରଙ୍କର ଆହ୍ୱାନ କ୍ରମେ ଏ ବିଦ୍ୟାଳୟ ତିଆରି ହେଇଛି। ସରକାର ଏ ବିଦ୍ୟାଳୟକୁ ଅନୁମତି ଦେଇଛନ୍ତି, ସରକାର ଏ ବିଦ୍ୟାଳୟକୁ ସ୍ୱୀକୃତି ଦେଇଛନ୍ତି। ସରକାରଙ୍କର ସ୍ୱୀକୃତି ଦେଲା ପରେ ଏସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ପାସ୍ କରୁଛନ୍ତି। ଅଥଚ ଏଇ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ଅନୁଦାନ କଥା ଆସେ, ସେତେବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି, ୟାଙ୍କ ନିଦ ଭାଙ୍ଗେନି। ଏମାନଙ୍କ ପାଖେ ଆନ୍ଦୋଳନ କରିବା ପାଇଁ ପଡ଼େ, ଆଜିକି ରାସ୍ତାରେ ଚିତ୍କାର କରିବା ପାଇଁ ପଡ଼େ। ତାପରେ ସରକାର କ'ଣ କ'ଣ ଗୋଟେ କମିଟି, ଏଇ କମିଟି, ସେଇ କମିଟି, ବିଭିନ୍ନ ପ୍ରକାର କମିଟି ଗଠନ କରନ୍ତି। ସେଥିପାଇଁ ଏସବୁ ବ୍ୟବସ୍ଥା ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିଛି। ଦ୍ୱିତୀୟ କଥା ହେଉଛି, ଏଠି 3000 ବିଦ୍ୟାଳୟ, 3000 ଉର୍ଦ୍ଧ୍ୱ ବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟ ମାଧ୍ୟମିକ ଶିକ୍ଷାର ଅର୍ଦ୍ଧାଧିକ ଭାରକୁ ବହନ କରୁଛି ଏବଂ ଏଠାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, 35-40 ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରନ୍ତି, ଏମାନେ ଅବସର ନେଇସାରିଲା ପରେ ରିକ୍ତ ହସ୍ତରେ ବିଦ୍ୟାଳୟ ଘରକୁ ଫେରନ୍ତି। 30 ବର୍ଷ ଚାକିରି କରିବେ, 30 ବର୍ଷରୁ ଅବସର ଅଧେ ଦିନ ଖଟିବ, ପୁରା ଅର୍ଦ୍ଧାଧିକରୁ ଅଧିକ ଦିନ ଚାଲିଯିବ ବିନା ଦରମାରେ। ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ 60 ଛୁଇଁବ ପାଖାପାଖି, 50 ବର୍ଷ ପରେ ଦରମା ପାଇବେ। 5 ବର୍ଷ ଦରମା ପାଇସାରିଲା ପରେ ଅବସର ନେବେ। ଅବସର ନେଇ ସାରିଲା ପରେ ପୁଣି ରିକ୍ତ ହସ୍ତରେ ଘରକୁ ଫେରିବେ। ଔଷଧ ଖାଇବା ପାଇଁ ୟାଙ୍କ ପାଖରେ ପଇସା ନାହିଁ। ଏଇଭଳି ଏକ ଅବସ୍ଥା, ଅର୍ଥାତ୍ ସମ୍ପୂର୍ଣ୍ଣ ଇଏଟା ପରିଶ୍ରମଟା, ସମ୍ପୂର୍ଣ୍ଣ ବଳ ବୟସଟା ଚାଲିଗଲା ପରେ ଯେତେବେଳେ ବାର୍ଦ୍ଧକ୍ୟ ଆସେ, ସରକାର ଏମାନଙ୍କୁ ଦେଖନ୍ତିନି। ଏଇ ଯେଉଁ ଦାବି, ଆମେ ତ କହୁଛୁ, ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ସ୍ୱତନ୍ତ୍ର ଭାବରେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ହସ୍ତକ୍ଷେପ କରିକି ଏ ସମସ୍ୟା ସମାଧାନ କରନ୍ତୁ। ବିଶେଷ କରି ଏଇ ଯେଉଁ 25 ବର୍ଷ, 30 ବର୍ଷ ଧରିକି ଖଟିଥିବା ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଦିଅନ୍ତୁ। ଏ କମିଟି କ'ଣ କମିଟି ବିଚାର କରିବେ, ସେ ତାଙ୍କ ସରକାରର କଥା। ସରକାର ସେ ବିଚାର କରନ୍ତୁ, କମିଟି ଗଢ଼ନ୍ତୁ କି ଅନ୍ତମନ୍ତ୍ରୀ ସ୍ତରୀୟ କମିଟି ଗଢ଼ନ୍ତୁ କି ଉଚ୍ଚମନ୍ତ୍ରୀ ସ୍ତରୀୟ କମିଟି ଗଠନ କରନ୍ତୁ, ତାଙ୍କ କଥା। କିନ୍ତୁ ସେ କମିଟି ମାଧ୍ୟମରେ ଯାହା ବି କରନ୍ତୁ ନା କାହିଁକି, ତୁରନ୍ତ ଅନୁଦାନ ଦିଅନ୍ତୁ ଏବଂ ଅନୁଦାନ ଦେଇକି ଏମାନଙ୍କୁ ପରିସରଭୁକ୍ତ କରନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ 3000 ବିଦ୍ୟାଳୟରୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତୁରନ୍ତ ପେନସନ୍, 1981 ରୁଲ୍ ଯାହା ସରକାର କରିଛନ୍ତି, ଯେଉଁ ରୁଲ୍ ଗଢ଼ିଛନ୍ତି, ଓଡ଼ିଶାରେ ଯେଉଁ ରୁଲ୍ ଅଛି, ସେଇ ନିୟମ ଅନୁଯାୟୀ, 1981 ରୁଲ୍ ଅନୁଯାୟୀ ଏମାନଙ୍କୁ ଅବସରକାଳୀନ ସୁବିଧା ସୁଯୋଗ ସହିତ ପେନସନ୍ ଦିଅ।
ନିରଞ୍ଜନ ଦାସ, ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ, ଓଷ୍ଟା। କାର୍ଯ୍ୟକ୍ରମ ଚାଲୁ ରହିଛି। ବିଶେଷ କରି 194ଟି ବିଦ୍ୟାଳୟ ଯେଉଁ ଅନୁଦାନରୁ ବଞ୍ଚିତ ହୋଇ ରହିଛନ୍ତି ଦୀର୍ଘ 30 ବର୍ଷ ଧରି, ସେଇଥିପାଇଁ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ନିଶ୍ଚିତ ଆମେ ଆପଣମାନଙ୍କ କଥା ବିଚାର କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଚାର କରିନାହାନ୍ତି, ଯାହା ଦୁର୍ଭାଗ୍ୟର ବିଷୟ। ଏଣୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପର୍ଯ୍ୟନ୍ତ ଯଦି ସରକାର ବିଜ୍ଞପ୍ତି ପ୍ରକାଶ ନ କରନ୍ତି, ତାହେଲେ ଗାଁକୁ ଫେରିଯାଇ ଆମର ଆଗାମୀ କାର୍ଯ୍ୟପନ୍ଥା ଆମେ ନିର୍ଣ୍ଣୟ କରିବୁ। ନିଶ୍ଚିତ ଭାବରେ ଭୋଟ ବାକ୍ସରେ ଏମାନଙ୍କୁ ଜବାବ ଦେବୁ, ଏମାନଙ୍କର ଘମଣ୍ଡ ଭାଙ୍ଗିବୁ।
ଟିକେ ସର୍ଟରେ କହିବେ, କାହିଁକିନା ଅଲରେଡ଼ି
ମୁଁ ରାଜଲକ୍ଷ୍ମୀ ବିଶ୍ୱାଳ, ପୁରୀ ଜିଲ୍ଲାରୁ ଆସିଛି। ମୁଁ 194 ବର୍ଗ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଆମେ ଏଠି 194 ସ୍କୁଲର ପ୍ରାୟ 2350 ପରିବାର ଏକଜୁଟ ଅଛୁ। ପ୍ରାୟ 23 ଦିନ ହେଲାଣି ଆମ ରାଜରାସ୍ତାରେ ବସିଛୁ। ସରକାର ଆମକୁ
ଆପଣଙ୍କର ଘର ପରିବାର ଆଉ ଘରର ସମସ୍ତ ଦାୟିତ୍ୱ ଛାଡ଼ି, ସ୍କୁଲ ଦାୟିତ୍ୱ ଛାଡ଼ି ଆଜି ଆପଣ ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ପଡ଼ିଛନ୍ତି। ସରକାରଙ୍କୁ ବି ଆପଣ ଉପସ୍ଥାପନ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ପୂରଣ ହଉନି। କ'ଣ କହିବେ? ଆଗ ଇଲେକ୍ସନ ଅଛି।
ସରକାର ଆମକୁ ସବୁବେଳେ ହଁ ହଁ କହିକି ବୁଝେଇକି ବିଦ୍ୟାଳୟକୁ ଛାଡ଼ି ଦେଉଛନ୍ତି, ପୁଣି ଯେଉଁ କଥାକୁ ସେଇ କଥା, କିଛି ବିଜ୍ଞପ୍ତି ଆସୁନି। ତେଣୁ ଆମେ ଯେହେତୁ 30 ବର୍ଷ ହେଲାଣି କି 25 ବର୍ଷ ହେଲାଣି କି 15 ବର୍ଷ ହେଲାଣି ମାଗଣା ଖଟିଲେଣି, ପରିବାରକୁ ଆମେ ତ କିଛି ଆର୍ଥିକ ସାହାଯ୍ୟ ଦେଇପାରୁନୁ, କିନ୍ତୁ ପରିବାରରୁ କିଛି ନେଇକି ଖର୍ଚ୍ଚ କରି ଆମେ ବିଦ୍ୟାଳୟକୁ ବଞ୍ଚେଇଛୁ, ସେଇ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟକୁ ବଞ୍ଚେଇଛୁ, ଯାହାକୁ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ଆମର ହକ୍ ଅଛି, ଯେହେତୁ ଆମେ ଖଟିଛୁ, ତେଣୁ ଆମେ ସରକାରଙ୍କ ପାଖେ ଆସି ମାଗିଛୁ। ଆମେ ପରିବାର ବି କହିକି ଆସିଛୁ, ଯେପର୍ଯ୍ୟନ୍ତ ଆମେ ଆମର ହକ୍ ନ ପାଇଛୁ, ଆମ ନ୍ୟାଯ୍ୟ ଦାବି ହାସଲ ନ କରିଛୁ, ସେପର୍ଯ୍ୟନ୍ତ ଆମେ ପରିବାରକୁ ଫେରିବୁ ନାହିଁ। 23 ଦିନ ଏଠି ଆମେ ବସିଛୁ। ଆପଣ ଚିନ୍ତା କରନ୍ତୁ, ଆମେ 2350 ପରିବାର ଯେଉଁଠି ଅଛୁ, ଆମ ପ୍ରତ୍ୟେକ ବିଦ୍ୟାଳୟରେ 1900 ଯେଉଁ ଆମେ 194 ବିଦ୍ୟାଳୟ ଅଛି, ପ୍ରତ୍ୟେକ ବିଦ୍ୟାଳୟରେ 100ରୁ ଅଧିକ ପିଲା ପଢ଼ୁଛନ୍ତି। ସେ ପ୍ରତ୍ୟେକ ପରିବାର ବି ଆମ ସାଙ୍ଗରେ ଅଛନ୍ତି। ଖାଲି କୁହନ୍ତିନି, ସରକାର ଭାବୁଛନ୍ତି କି ଆମେ 2350 ପରିବାର ଅଛୁ, ସରକାର ଆଉ ଆମେ ଆକୁ ହଣ୍ଡେଇକି ଛାଡ଼ିଦେବୁ, ସେ କଥା ନୁହେଁ। ପ୍ରତ୍ୟେକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପରିବାର, ମ୍ୟାନେଜମେଣ୍ଟ କମିଟି ସମସ୍ତେ ଆମ ସହିତ ଅଛନ୍ତି। ଯଦି ସରକାର ଆମର ଦାବି ହାସଲ ନ କରନ୍ତି, ତାହେଲେ ଆଗାମୀ ଇଲେକ୍ସନରେ ଆମର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପରିବାର ଆଉ ମ୍ୟାନେଜମେଣ୍ଟ ଆଉ ଟିଚର ମାନେ ସମସ୍ତେ ମିଶି ସରକାରଙ୍କୁ ଉଚିତ ଜବାବ ଦେବୁ।